ସ୍ତ୍ରୀ ହେଇଗଲେ ସ୍ୱାମୀର ପକେଟ ଛାଡ଼ନ୍ତି।
ତମକୁ କହିଥିଲେ ନା, ପ୍ରେମ ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ବାହାଘର ପରେ ସ୍ୱାମୀର ପକେଟ ସାରନ୍ତି।
ସାଡକୁ ଯାଅନି, ଗୋଟେ ପୋଥି ହେଇଯିବ।
ପୋଥି ହେଇଯିବ।
Yes.
ଦର୍ଶକ ବନ୍ଧୁ, ମାର୍କେଟ ଠାରୁ ମନ୍ଦିର ଯାଏ ୟାଙ୍କ ଭଳି ଟୋକା ମାନେ ଆମ ପଛରେ ଯାଉଛନ୍ତି ପଡି।
ନାଇଁ ହୋ।
ମାର୍କେଟ ଠାରୁ ମନ୍ଦିର ଯାଏ ୟାଙ୍କ ଭଳି ଟୋକା ମାନେ ଆମ ପଛରେ ଯାଉଛନ୍ତି ପଡି। ହେଲେ ଆମେ ଝିଅମାନେ ସଂସ୍କୃତିକୁ ଜାବୁଡି ଧରି ପିନ୍ଧି ବୁଲୁଛନ୍ତି ଶାଢୀ।
ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ବିଦେଶୀ ମାନେ ଓଡ଼ିଶା ଆସିକି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶୀ ମାନେ ଓଡ଼ିଶା ଆସିକି ମୁଣ୍ଡରେ ଓଢ଼ଣା ଦେଲେଣି, ହେଲେ ଆମ ଓଡ଼ିଆଣୀ ମାନେ ସେସବୁକୁ ଓଲ୍ଡ ଫ୍ୟାସନ କହି ଭୁଲି ଗଲେଣି।
ମାନେ?
କହିବାର କଥା, ଆଜିକା ଯୁଗର ନାରୀମାନେ ଆଉ କେତେ ପିନ୍ଧୁଛନ୍ତି ଶାଢୀ? ଆଜିକା ଯୁଗର ନାରୀମାନେ ଆଉ କେତେ ପିନ୍ଧୁଛନ୍ତି ଶାଢୀ? ନାରୀର ଭୂଷଣ ଲଜ୍ଜାକୁ ସେ ଛାଡି ବୁଲନ୍ତି ଛାତିରୁ କାଢି।
ତମେ ବୋଧେ ଜାଣିନା ମିଷ୍ଟର, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହୋଇଯିବ ଦୂର।
ଭାଇ, 12 ହାତ ଶାଢୀ ନାରୀ ହଜାଇଲେ ଡ୍ରେସ ପିନ୍ଧିଲେ ଛୋଟ। 12 ହାତ ଶାଢୀ ନାରୀ ହଜାଇଲେ ଡ୍ରେସ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚାଅ ସ୍ଲୋଗାନ ଦଉଛ, ଦେଖେଇ ବୁଲୁଛ ପେଟ।
ଦର୍ଶକ ବନ୍ଧୁ, ସ୍କୁଲ କଲେଜ ପାର୍କ ଯାଇ ଏଠି ନାରୀ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ପାର୍କ ଯାଇ ଏଠି ନାରୀ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା, ଏଠି କେହି କରନ୍ତିନି ନାରୀ ଚିନ୍ତା।
ଆରେ ବାବା, ସ୍କୁଟି ଚଢି ତମେ କଲେଜକୁ ଗଲ, ମାନିଲନି ଗୁରୁ ଦେବତା। ଗୁରୁ ଯଦି କିଛି ଦକ୍ଷିଣା ମାଗିଲେ କାଇଁ ହୁଏ ମୁଣ୍ଡ ବଥା?
ଦର୍ଶକ ବନ୍ଧୁ, ଅଭିଯୋଗ ପରେ ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ଆସାମୀ ଏଠି କଲର ଟେକି ବୁଲୁଛି। ହେଲେ ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ନାଇଁ, 21 ଡ୍ରେସ ପିନ୍ଧି କାହିଁକି ଟୋକାଙ୍କର ବଢାଅ ଭାବ?
ମାନେ?
ମାନେ କହିବା କଥା, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲ ଦଣ୍ଡକୁ, ସମ୍ଭାଳି ପାରିବ କି ଏ ବଜାରର ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ଓ ମିଷ୍ଟର, ତମ ଟୋକାଙ୍କ କଥା କହିବି?
କହିଲ।
ଦର୍ଶକ ବନ୍ଧୁ, ସଂଯତରେ ରହିବାର କ୍ଷମତା ଯଦି ୟାଙ୍କ ଭଳି ଟୋକାଙ୍କ ପାଖରେ ଥାନ୍ତା, ସଂଯତରେ ରହିବାର କ୍ଷମତା ଯଦି ୟାଙ୍କ ଭଳି ଟୋକାଙ୍କ ପାଖରେ ଥାନ୍ତା, ତାହେଲେ ୟାଙ୍କ ଭୁଲ ପାଇଁ ଓଡ଼ିଶା ମାଟିରେ ଗୋଟେ ବି ଅନାଥାଶ୍ରମ ନଥାନ୍ତା।
ଭାବୁଛ ଭଲ ମେସେଜ ଦେଇ ଦର୍ଶକ ବନ୍ଧୁକୁ ଖସିଯିବ, ନାଇଁ କି?
କଣ?
ତେବେ ଭଲ ଲାଗିଲା ଆପଣଙ୍କ ମେସେଜ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ବୋହୂଟିଏ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ମାନନ୍ତା, ବୋହୂଟିଏ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ମାନନ୍ତା, ତାହେଲେ ଓଡ଼ିଶା କଣ, ସାରା ଭାରତ ବର୍ଷରେ ଗୋଟିଏ ବି ବୃଦ୍ଧାଶ୍ରମ ନଥାନ୍ତା।
ତମେ ବି ଭଲ ମେସେଜଟେ ଦେଲ। Thank you, thank you, thank you. ତେଣୁ ମୋର କହିବା କଥା ଦର୍ଶକ ବନ୍ଧୁ, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ମୁଁ କଣ କହୁଛି କହିଲ?
କୁହ।
ଯୋଉ ବୋହୂ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲିକିରି ପିଟ ନିଜ ଜୋତା।
ଧନ୍ୟବାଦ।
ଭାଇ, ଟିକେ ବଢେଇ ଦିଅ, ପାୱାର କମି ଯାଇଛି ମୋର। ଏଇ ପୋଖରୀରେ ଗାଧେଇକିରି ମୋର ସବୁ ପାୱାର କମି ଯାଇଛି ଟିକେ। ମୋ ଧର୍ମଶାଳୀ ନଡ଼ିଆରେ ଲାଗିଥାଉ ନାଳି, ଧୀରେ ଧୀରେ ଯିବୁ ବାରିପଟକୁ ତୁ, ଧୀରେ ଧୀରେ ଯିବୁ ବାରିପଟକୁ ତୁ, କଦଳୀ ବୁଦାରେ ଗଳି ଗଳି ଗଳି, ମୋ ଧର୍ମଶାଳୀ, ମୋ ଧର୍ମଶାଳୀ, ମୋ ଧର୍ମଶାଳୀ, ଧୀରେ ଧୀରେ ଯିବୁ ବାରିପଟକୁ ତୁ, ଧୀରେ ଧୀରେ ଯିବୁ ବାରିପଟକୁ ତୁ, କଦଳୀ ବୁଦାରେ ଗଳି ଗଳି ଗଳି, ମୋ ଧର୍ମଶାଳୀ।
दिल ले गई। सर की नजर वो धीरे धीरे, पागल हुआ रे मैं धीरे धीरे। सर की नजर वो धीरे धीरे, पागल हुआ रे मैं धीरे धीरे। तेरी चुनरिया दिल ले गई। तेरी ये बिंदिया दिल ले गई।
मेरी चुनरिया।
तुमसे मिलकर